ଯାହାକୁ କୁହନ୍ତି ଦୀଘା ଏକା ଅଛେ, ତ ଦୀଘା ବଲାମଗଡ଼ି, ତ ସେଇଠି ଆଡ଼େ ଯାଏ।
ଚାଲ, ଆସ ଆସ, ଚାଲ।
ତ କାହିଁକି ନା ଚିଙ୍ଗଡ଼ି ମାଛ ଆସିବ, ତ ଆଇସ୍ ଦେଇକି ଚିଙ୍ଗଡ଼ି ମାଛ।
ତ ହ୍ୟାଲୋ ଗାଇସ୍, ତ ଆପଣମାନେ କେମିତି ଅଛନ୍ତି? ତ ଜୟ ଜଗନ୍ନାଥ, welcome to my new vlog video. ତ ସବୁଦିନ ମୋ ବାହାଘର, ତ ଲଗ୍ନ ଧରା, ତ ବୁଲାବୁଲି ଭୁବନେଶ୍ୱର ଜାଗା ଦେଖି, ତ ଆପଣମାନଙ୍କୁ ପାର୍କ ଭିଡ଼ିଓ ଦେଖେ। ତ ଆଜି କିଛି ଏମିତି ଭିଡ଼ିଓ ଅଛି ଇଣ୍ଟରେଷ୍ଟିଂ। ତ ମୁଁ ଆଜି ଯାଉଛି ହର୍ବିଷ୍ଟିଂ। ତ ସେଇ ଟପିକ୍ ନେଇକି ଆଜି ଆପଣଙ୍କ ବ୍ଲଗ୍ ଅଛି। ଆଉ ଗୋଟେ ମଜାଦାର କଥା ହେଲା କ'ଣ ନା, ମୋ ବେଞ୍ଚରେ ଯେଉଁ ପିଲାମାନେ ପଢ଼ୁଥିଲେ, ମୋ ସାଙ୍ଗ ଫ୍ରେଣ୍ଡ ମାନେ, ତ ତାଙ୍କ ସହିତ ମୁଁ ଆଜି ହର୍ବିଷ୍ଟିଂ ଆସିଛି କହିବାକୁ ଗଲେ। ତ ମାନେ ଯେତେବେଳେ ମୁଁ 10th class, 9 10th ଯେତେବେଳେ ପଢ଼ୁଥିଲି, ତ ସେତେବେଳେ ମୋ ସାଙ୍ଗ ଥିଲା। ତ ଫାର୍ଷ୍ଟ ସାଙ୍ଗ ହେଲା ଇଏ ଆମର କ'ଣ କୁହନ୍ତି ସୁକାନ୍ତ ମଣ୍ଡଳ। ତ ମୁହଁରେ ଗୁଟକା ଖାଇ ଦେଇଛି ବୋଧେ।
ପ୍ରବଳ ନିଶା।
ନିଶା ହେଇଛି ଏବେ ଆକ୍ଚୁଆଲି କହିବାକୁ ଗଲେ। ତ ତାଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଉ ମୋ ସହିତ ଦେଖା ହେଇକି ତୋତେ ଖୁସି ଲାଗିଲା ନା?
ପ୍ରବଳ ମାତ୍ରାରେ ଖୁସି।
ପ୍ରବଳ ଖୁସିର ସୀମା ନାହିଁ।
ଖୁସିର ସୀମା ହିଁ ନାହିଁ।
ସୀମା ଅଛି ଯେ ଆଗକୁ ଆଗକୁ ଅଛି।
ସୀମା ରହିଛି ସାମନେ।
ହଁ, ସେ ସାମ୍ନାରେ ସୀମା ଅଛି। ଆଉ ଜଣେ ଅଛି, ତ ତାଙ୍କ ନାଁ ଦୀପକ ମଣ୍ଡଳ। ସେ ପଛରେ ମୁହଁ ଲୁଚେଇ ପକଉଛି, ଯେହେତୁ ସେ ବ୍ଲଗ ଆସିବାକୁ ଚାହୁଁନାହାନ୍ତି। ସେ ଏଇ ନୂଆ
କାହିଁକି ନା ତାର ଆଜି ବାହାଘର।
ସେ ନୂଆ ନୂଆ ଆକ୍ଚୁଆଲି ବାହା ହେଇଛି ବି, ମୁହଁ ଦେଖାଇବନି। ତାଙ୍କର ଏଇଟା କ'ଣ ଶାସ୍ତ୍ରରେ ଦେଖାଇଛି, ତ ମୁହଁ ଲୁଚେଇ ଦଉଛେ। ଆଉ ତ ଚାଲନ୍ତୁ, ସେଠି ଗଲା ପରେ ଦେଖିବା ତ let's go. ତ ହେଲେ ସୋ ଫାଇନାଲ୍ ତ ଆପଣମାନେ ଦେଖିପାରୁଥିବେ, ଆମେ ହନୁମାନ ମନ୍ଦିର, ଯାହାକୁ କୁହନ୍ତି ହନୁମାନ ଷ୍ଟାଚୁ, ଆମେ ଏବେ ବାହାର କଲେ। ତ ଆମେ ଯାଉଛୁ ଏବେ ଅନ୍ୟାକୁ, ବଟ୍ ମୁଁ ଯାଇନାହିଁ, ଫାର୍ଷ୍ଟ ଟାଇମ୍ ଯାଉଛି। କେଉଁ ଜାଗା ବି ମୁଁ ଆକ୍ଚୁଆଲି ଜାଣିନାହିଁ। ତ ସେଠି ଗଲା ପରେ ଜଣାପଡ଼ିବ କେଉଁ ଜାଗା କେମିତି କ'ଣ। ତ ଚାଲନ୍ତୁ ଯିବା और ଭିଡ଼ିଓ। ତ ହେଲେ ତ ଦେଖିପାରୁଥିବେ, ଆମେ ଯେଉଁ ଜାଗାରେ ହାର୍ଭେଷ୍ଟିଂ କରିବା ସେ ଜାଗାରେ ପହଞ୍ଚି ଯାଇଛି। ତ ଗାଡ଼ି ଆମେ ଏଇ କଣ୍ଟେନରଟା ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇ କଣ୍ଟେନରରେ ଆଇସ୍ କ୍ୟାରେଟ୍ ସବୁ ପ୍ୟାକିଂ ହେଇକି ଅଛି। ତ ଆମେ ମୁଡ଼ିଲେ ସିଧା ଏଇ ଗାଡ଼ିଟା ଦେଖିପାରୁଥିବେ କ୍ରସ୍ କଲେ ଏଇ ଭିତରକୁ ଯିବା ପାଇଁ ପଡ଼ିବ। ବାଟ ଆହୁରି ଅଛି, ମୋତେ ସାଇଡ଼୍ ଲାଗୁଛି ଆଉ ବହୁତ ବାଟ। ତ ଗଲା ପରେ ଜଣାପଡ଼ିବ। ତ ଚାଲନ୍ତୁ। ତ ଆମର ଏବେ କ୍ୟାରେଟ୍ ଟ୍ରାକ୍ଟର ଲୋଡ଼ିଂ ଚାଲିଛି। ଏବେ ଆମର ଛୁଆ ଲୋଡ଼ିଂ ଚାଲିଛି, ତାପରେ ଟାଣା ଚାଲିଛି। ତ ଏଠୁ ଆସି ଏଠି ଦେଖିପାରୁଥିବେ। ତ ଆମ ହାଲତ କିସ ହେଇଛି, ପୁରା କ୍ୟାରେଟ୍ ଲୋଡ଼ କରି କରି ବହୁତ ଦିନ ପରେ ହାର୍ଭେଷ୍ଟିଂ ଆସିଛି, ଆସିନଥିଲେ, ପୁରା ହାଲତ ଖରାପ ହେଇଛି, ପୁରା ପାଣି ଫାଣି ବାସିଲାନି। ଆଉ ଇଆର ଗୁଲୁ ବାବୁ।
ମୋର ବହିଗଲାନି। ମୋର ଗଲୁ ମରିଗଲାନି।
ତା ଗଲୁ ମରିଗଲାନି। ଆଉ ଏପଟେ ଆଉ ଯେ ଲୋଡ଼ଟା ହେଇଛି, କ୍ୟାରେଟଟା ଦେଖାଉଛି।
ସପଲଟା ମାରିଦେଇଛି।
ସେପଟେ ସପଲ ମାରିଦେଇଛି। ତ ଏଇ ଯେ ଟ୍ରାକ୍ଟରଟା ଲୋଡ଼ ହେଇଛି, ତ ଏଇଟା ଯିବ ବିଲ ମଝିକୁ ଏବେ। ତ ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ ହେଲାନି, ତ ଯିବା। ତ ଦେଖିପାରୁଥିବେ ଆପଣମାନେ, ଟ୍ରାକ୍ଟର ବାହାରିଗଲା, ପୁରା ଯିବ ସେ ମୁଣ୍ଡା ଯାଏ, ମୋ ହାତ ବି ପାଉନାହିଁ, ପୁରା ଯିବ। ତ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇମି। ତ ସେଠି ହାର୍ଭେଷ୍ଟିଂ କେମିତି ହେବ, କେମିତି କାଣା କ'ଣ ହେବ, ସବୁ ଆଜି ଆପଣମାନଙ୍କୁ ପୁରା ଅଲ୍ ଡିଟେଲ୍ସ ଦେଖେଇବେ। ତ ଭିଡ଼ିଓ ଆଜି ବହୁତ ଧାସୁ ହେବାର ଅଛି। ସେ ଆମର ସେଠି ତ ଚାଲନ୍ତୁ, ଆସି ପହଞ୍ଚି ଯାଇଛି ଆମର ଟ୍ରାକ୍ଟର ଏଠି। ତ କ୍ୟାରେଟ୍ ଏକା ଲାଡ଼ା ଲାଡ଼ି ଚାଲିଛି, ସବୁ କାମ ଚାଲିଛି। ଆଉ ସେଠି ଆମର ସୁକାନ୍ତ ମଣ୍ଡଳ ସେଠି କାମ ଟ୍ରାକ୍ଟର ଲାଡ଼ା ଲାଡ଼ି ଚାଲିଛି। ଆଉ ଏଠି ଟ୍ରାକ୍ଟର ଆସି ପହଞ୍ଚି ଯାଇଛି, ତ ବିଲ ମଝିରେ ଆସି ପହଞ୍ଚି ଯାଇଛି। ଆଉ ପ୍ଲାଣ୍ଟ ସେପଟେ ଦେଖିପାରୁଥିବେ, ହଁ, ସେଠି ପ୍ଲାଣ୍ଟଟା ଆସୁଛି। ତ ସେଇଠୁ ମାଛ ଆସିବ। ତ ମାଛ ଆସିଲା ପରେ ଆପଣମାନଙ୍କୁ
ତ ହେଲେ ଗାଇସ୍, ସୋ ଫାଇନାଲି ତ ଦେଖିପାରୁଥିବେ ଆପଣମାନେ, କ୍ୟାରେଟ୍ ଟ୍ରାକ୍ଟର ଆସି ବିଲ ମଝିରେ ଅଲରେଡ଼ି ଆସି ପହଞ୍ଚି ଯାଇଛି। ତ ଏବେ କ୍ୟାରେଟ୍, ଆଇସ୍ କ୍ୟାରେଟ୍ ଟ୍ରାକ୍ଟରରୁ କାଢ଼ା ଚାଲିଛି। ତ କାହିଁକି ନା ଚିଙ୍ଗଡ଼ି ମାଛ ଆସିବ, ତ ଆଇସ୍ ଦେଇକି ଚିଙ୍ଗଡ଼ି ମାଛ ପ୍ୟାକିଂ ହେବ ଏଇ କ୍ୟାରେଟ୍ ଗୁଡ଼ାରେ। ତ ଏଇଠି କ୍ୟାରେଟ୍ ଗୁଡ଼ା ପ୍ୟାକିଂ ହେଇସାରିଲା ପରେ ପୁଣି ଯେଇ ଜାଗାକୁ ଆସିଲା, ପୁଣି ସେଇ ଜାଗା ଯିବ। ତ ଏଇ ଗୋଦାମକୁ ଯିବ, ତ ତାଙ୍କର ଗୋଡାଉନ୍ ଅଛି, ସେଇଠି ଯିବେ। ତ ଆମେ ଏଇଠି ସମସ୍ତେ ଏଇଠି କ୍ୟାରେଟ୍ରେ ଆଇସ୍ କାଟୁଛେ। ତ ଏଇଠି ଆଇସ୍ କାଢ଼ି ସାରିଲା ପରେ ଆମର ଗଡ଼ିଆକୁ ଯିବାର ପ୍ଲାନ୍ ଅଛି। ତ ଯାହାକୁ ମାନେ ଯେଉଁଠି ଚିଙ୍ଗଡ଼ି ମାଛ ଚାଷ ହୁଏ, ତ ଆମେ ସେଇଠିକି ଯିବା। ତ ସେଟା ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇମି। ତ ଆମର ଏଇଠି କ୍ୟାରେଟ୍ ସରିଲା ପରେ ତ ଲୋକମାନେ ଯେ ଚିଙ୍ଗଡ଼ି ମାଛ ଧରୁଛନ୍ତି, ତ ସେଇଠିକି ଯିବା। ତ ଚାଲନ୍ତୁ ଯିବା।
ସୋ ଫାଇନାଲି ତ ଦେଖିପାରୁଥିବେ, ସେଠି ପଛରେ ତ ଆମର କ୍ୟାରେଟ୍ ତ ଖାଲି କରାହେଲା। କାହିଁ ଦେଖାଯାଉନି ବେ କେଇଠି? ହଁ, ସେଠି ପଛରେ ଖାଲି କରାଗଲା। ତ ଆମେ ଏବେ ଯାଉଛେ ଯେଉଁଠି ଗଡ଼ିଆରୁ ମାଛ ଆସିବ, ତ ସେଇ ଜାଗାକୁ ଯାଉଛି। ତ ମାଛ ମାନେ ହାର୍ଭେଷ୍ଟିଂ ହେଉଛି, ତ ଜାଲରେ କେମିତି ମାଛ ଫାଛ ଧରା ହେଉଛି, ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ତ ହେଲେ ଫାଇନାଲି ଆମ ଗଡ଼ିଆ ପାଖରେ ଆସି ପହଞ୍ଚିଛି, ଦେଖିପାରୁଥିବେ। ତ ଜାଲ ଟଣା ହେଇକି ଅଲରେଡ଼ି ଗଡ଼ିଆ ମାନେ ପାଖରେ ଭିଡ଼ି ଗଲାଣି। ତ ଦେଖିପାରୁଥିବେ, ଏଇ ଚିଙ୍ଗଡ଼ି ମାଛ ସେଇଠି ପ୍ୟାକିଂ ହେବ। ତ ଆଇସ୍ ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗଡ଼ି ମାଛ ଆଉ ଲୋକମାନେ ଧରୁଛନ୍ତି। ତ କହିବାକୁ ଗଲେ ତ ଏଇଠି ପ୍ଲାଣ୍ଟରେ ଗଡ଼ିଆରେ ଧରା ହେଲା। ତ ଗଡ଼ିଆରେ ଧରା ହେଇସାରିଲେ କି ତାଙ୍କର କ୍ୟାରେଟ୍ରେ ଓଜନ ହେବ। ତ ଚାଲନ୍ତୁ, ସେଇଠି ଓଜନ କେମିତି ହେବ ତ ଆପଣମାନଙ୍କୁ ଦେଖାଇମି। ତ କେତେ ଲୋକ ଆସିକି ଧରୁଛନ୍ତି, ତ ଚାଲନ୍ତୁ ଓଜନ ଦେଖିବା। ତ ହେଲେ ଫାଇନାଲି ତ ଦେଖିପାରୁଥିବେ, ମାଛ ଆସି ପହଞ୍ଚିଛି ଅଲରେଡ଼ି। ଆମର କ୍ୟାରେଟ୍ରେ ଢଳା ଚାଲିବ ଏବେ, ଦେଖିପାରୁଥିବେ ଖୋଲାଖୋଲି ଚାଲିଛି। ତ ଏଇ ଯେ କ୍ୟାରେଟ୍ ଗୁଡ଼ା ଆପଣମାନେ ପଡ଼ିଛି ଦେଖୁଛନ୍ତି, ତ ଏଇ କ୍ୟାରେଟ୍ ଗୁଡ଼ାରେ ମାଛ ଢଳା ହେଲା ପରେ ଯାଇକି ତାଙ୍କର ଓଜନ ହେବ। ତ ଓଜନ ହେଇକି ତାଙ୍କର ଆଇସ୍ ଦେଇ ପ୍ୟାକିଂ ହେବ। ତ ଆଇସ୍ ଦେଇ ପ୍ୟାକିଂ ହେଇସାରିଲା ପରେ କ'ଣ ହେବ? ସେଇ ଟ୍ରାକ୍ଟର, ଯେଉଁ ଟ୍ରାକ୍ଟର ଆସିଲା, ସେଇ ଟ୍ରାକ୍ଟର ପୁଣି ଲୋଡ଼୍ ହେବ। ପୁଣି ଯାଇକି ସେ କଣ୍ଟେନର ଲୋଡ଼୍ ହେବ। କଣ୍ଟେନର ଯାଇ ଲୋଡ଼୍ ହେଇସାରିଲା ପରେ ତାଙ୍କର କ'ଣ ମାନେ ବଡ଼ ଗୋଦାମ ଅଛି, ଗୋଡାଉନ୍ ଅଛି, ତ ସେଇଠିକି ଯିବେ। ତ ଯାହାକୁ କୁହନ୍ତି ଦୀଘା ଏକା ଅଛି, ତ ଦୀଘା ବଲାମଗଡ଼ି, ତ ସେଇଠି ଆଡ଼େ ଯାଏ, ତ ସେଇଆଡ଼େ ଯାଆନ୍ତି। ତ ସେଇଆଡ଼େ ଗଲା ପରେ ତାଙ୍କର ମାନେ ଏ ମାଛ ଗୁଡ଼ା ଗଲା ପରେ ତାଙ୍କର ସେଠି ହେଡ଼ଲେସ୍ ହେବ। ତ ହେଡ଼ଲେସ୍ ତ ଆମେ ତ ଦେଖେଇ ପାରିବାନି ଆପଣମାନଙ୍କୁ। ତ ଆପଣମାନେ ଅଲରେଡ଼ି ଦେଖିପାରୁଥିବେ, କ୍ୟାରେଟ୍ରେ ମାଛ ଅଲରେଡ଼ି ଢଳା ସରିଲାଣି। ତ ଢଳା ସରିଲା ପରେ ଓଜନ ହେବ। ଓଜନ ତ ଆପଣମାନେ ଦେଖିପାରିବେ ବି କେମିତି ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଏବେ କ୍ୟାରେଟ୍ର ଗ୍ରାମେଜ୍ କାଢ଼ା ହେବ। ତ ଏ କିଛି ଅଳ୍ପ ମାଛ ଦେବେ, ଗଢ଼ିଆ ବାଲା କିଛି ଅଳ୍ପ ମାଛ ଦେବେ, କିଛି ଗୋଦାମ ବାଲା ଅଳ୍ପ ମାଛ ହେବ। ତ ଏଇଠି ଦେଲା ପରେ ତାଙ୍କର ଏକୁ ଓଜନ ହେଇସାରିଲା ପରେ ଏକୁ ଗ୍ରାମେଜ୍ ହେବ। ଗ୍ରାମେଜ୍ରେ କେତେ
ଦେଖିପାରୁଥିବେ ଆପଣମାନେ, ମାଛରେ ବରଫ ଦିଆ ଚାଲିଛି। ଆମର ଏଇ ବ୍ୟକ୍ତି ଦେଉଛନ୍ତି ବରଫ। ଏଇ ଆମର ଛୁଆଟା ଦେଖୁଛନ୍ତି, ବହୁତ କଷ୍ଟରେ, ବହୁତ ଗରିବ ପିଲା ବରଫ ଦେଉଛି, ବେଲଚା ମାରୁଛି। ତ ତାକୁ ପଚାରିବା ତ କେମିତି ଲାଗୁଛି। ତ କେମିତି ଲାଗୁଛି ବରଫ ଦେବା ସମୟରେ?
ବାଳ ଭଳିଆ ଲାଗୁଛି।
ତ ବହୁତ ଖୁସି ଲାଗୁଛି ୟାକୁ ଆକ୍ଚୁଆଲି କହିବାକୁ ଗଲେ।
ଖୁସିର।
ସବୁ ଫାଇନାଲ୍ ଦେଖିପାରୁଥିବେ, ତ ଆମର ହାର୍ଭେଷ୍ଟିଂ ସରିଲା। ତ ଏମିତି ଆଇସ୍ରେ ପ୍ୟାକିଂ ହେଉଛି ମାଛ। ତ ମାଛ ତଳେ ରହୁଛି, ଉପରେ ଆଇସ୍ ଦିଆହେଉଛି। ତ ଏକ ପ୍ୟାକିଂ କରିସାରିଲା ପରେ ତ ଏଠୁ ଯିବ କ୍ୟାରେଟ୍ରେ, ସେଠି ଲୋଡ଼୍ ହେବ। କ୍ୟାରେଟ୍ରେ ଲୋଡ଼୍ ହେଲା ପରେ ଏ ମାଛ ପୁଣି କଣ୍ଟେନରରେ ଯାଇକି ଲୋଡ଼୍ ହେବ। ତ ସେ କଣ୍ଟେନର ବି ଲୋଡ଼୍ ଆପଣଙ୍କୁ ଦେଖେଇବି। ତ ଆଜି ଅଲ୍ ଡିଟେଲ୍ସ, ମାନେ ମାଛର କ'ଣ କଣ୍ଡିସନ୍, କ'ଣ ସବୁ ଯାହା ବି ହେଉଛି, ତ ପୁରା ଦେଖେଇବି ଆଜି। ତ ଦେଖିପାରୁଥିବେ, ଆଇସ୍ରେ ପ୍ୟାକିଂ ଚାଲି, ପ୍ୟାକିଂ ଅଲରେଡ଼ି ସରିଛି। ତ ଏକୁ ଖାଲି ଲୋଡ଼୍ ହେବ। ଆଉ ଏମାନେ ଖେଳୁଛନ୍ତି ଟେଉଁ।
ଏଇଠି ମାରୁ ମାରୁ ଭୁଲ ମାରୁଛି କି ନାଇଁ, କିଛି ରହିବନି, କାଟିକି ଦୁଇ ଖଣ୍ଡ।
ଏ ସେ ତାଙ୍କରି।
ତାଙ୍କରି କାଟା ହବ, ତାଙ୍କର ଆଜି ଗଡୁଣି ହବ।
ଦେଖିପାରୁଥିବେ, ଏଠି ଖାତା କାମ ଚାଲିଛି। ଏଇ ମଣିଷଟା ଖାତା କାମ କରୁଛି। ଖାତା କାମ କରୁଛି। ଆଉ ଇଏ ଛୁଆଟା ଦେଖନ୍ତୁ ଭାଇ, ଖାତା କାମ ଚାଲିଛି।
ହାଇ ଗାଏସ୍, ଏଇ ଦେଖନ୍ତୁ ଟ୍ରାକ୍ଟର, ଆପଣମାନେ ତ କେବେ ଦେଖିନଥିବେ।
ତାହେଲେ ଗାଇସ୍, ଫାଇନାଲ୍ ତ ଦେଖିପାରୁଥିବେ, ଟ୍ରାକ୍ଟର ଏବେ ଲୋଡ଼ିଂ ଚାଲିଛି। ତ ଟ୍ରାକ୍ଟର ଲୋଡ଼ିଂ ସରିଲା ପରେ ଆମେ ଯେଉଁଠି ବଡ଼ କଣ୍ଟେନର ପାଖକୁ ଆସିଥିଲେ, ତ ସେଇଠି ହବ ଆମର ଇଏ ଲୋଡ଼ିଂ। ଏଠି ଲୋଡ଼ିଂ ପରେ ସେଠି ପୁଣି ଲୋଡ଼ିଂ ହବ। ତ ହ୍ୟାଲୋ ଗାଇସ୍, ତ ଆପଣ ଦେଖିପାରୁଥିବେ ଗଛ ସବୁ ଉପୁଡ଼େଇକି ଦେଶଦ୍ରୋହୀ, ମାନେ ଦେଶକୁ ଆମର ଅକ୍ସିଜେନ୍ ସର୍ଟ ହେଉଛି, ଇଏ ତା ଚୁଚୁଡ଼ି ଗଛ ଉପୁଡ଼ି ଦେଉଛି। ଏମାନେ କ'ଣ ଦେଶ ପାଇଁ ଠିକ୍? ଏମାନେ ଗୋଟେ ଗୋଟେ କଳଙ୍କ ଦେଶ ପାଇଁ, ଏମାନେ ଗୋଟେ ଗୋଟେ କଳଙ୍କ। ଦେଖ, ଗଛ ଫଛ ଉପୁଡ଼ିକି ଆମ ଦେଶକୁ ଆମର ଅକ୍ସିଜେନ୍ ସର୍ଟ। ଏମାନେ କିସ
କିସ କହୁଛ କୁହ।
ଗଛ ଉପୁଡ଼ିବାର ରହସ୍ୟ କ'ଣ ଆପଣଙ୍କର?
ସେଠି ଚିହ୍ନା ଦିଆ ମାଛର।
ମାଛରେ ଚିହ୍ନା ତ ତାହେଲେ ଏଇ ଗଛ ମାନେ ଏଇ ମାନେ ଦେଶ ପାଇଁ ଦ୍ରୋହୀ, ଦେଶଦ୍ରୋହୀ। ଆପଣ ଦେଖିପାରୁଥିବା, ଇଏ ଆମର ବ୍ୟକ୍ତି ଜଣେ ଅଛି। ତ ହାର୍ଭେଷ୍ଟିଂରେ ଗୋଟେ ଝିଅ ଭଳିଆ ଦେଖାଯାଉନି, ବଟ୍ ମୁଁ ଜାଣିନି ସେ ଝିଅ କି ପୁଅ। ତାକୁ ପ୍ରପୋଜ ମାରିବା ପାଇଁ ଏ ବୁକେ ନେଇ ଆସିଛନ୍ତି। ଆମର ବୁକେଟା ବି ବହୁତ ଭଲ ହେଇଛି, ଚୁଚୁଡ଼ିରେ ତିଆରି କରିଛି। ଦେଶଦ୍ରୋହୀ କାମ କରିକି ବୁକେଟା ତିଆରି କରିଛି। ତ ଚାଲନ୍ତୁ, ତ ଆପଣ କିସ କହିବେ ପ୍ରପୋଜ ମାରିବାର ରହସ୍ୟ?
ତାକୁ ଟିକେ ଜାଣି ସେମାନଙ୍କୁ ପ୍ରପୋଜ।
ତ ପ୍ରପୋଜ ମାରିବେ, ତ ମାରନ୍ତୁ ପ୍ରପୋଜ।
କି ହେଲା କି? ଚାଲ, ଆସ ଆସ, ଚାଲ।
ଲୋଡ଼ିଂ ସରିକି ତ ଆମେ ଏବେ କଣ୍ଟେନର ଲୋଡ଼ିଂ ପାଇଁ ଯାଉଛେ। ଆଉ ସେ ଛୁଆଟା ଦେଖି ମୁହଁ ଲୁଚେଇ ଦେଲାନି। ସେଇ ଛୁଆଟା। ତ ଆମେ କଣ୍ଟେନର ଲୋଡ଼ିଂ ପାଇଁ ଯାଉଛେ। ତ ସେଠି ଲୋଡ଼ିଂ କଲା ପରେ ଆପଣଙ୍କୁ ଦେଖେଇମି। ଚାଲନ୍ତୁ ଯିବା। ତ ଆମ ଗାଡ଼ି ଲାଗିଲା, ମାଛ ଲୋଡ଼ ଅଛି କ୍ୟାରେଟରେ, ପୁରା ମାଛ ଫୁଲ ଫୁଲ 4 ଲାଟ ଲେଖା। ତ ଏଇଠି ଆମ କଣ୍ଟେନର ଲାଗିଲା। ଜୟ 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 ଜୟ। ଆସୁ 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 ଆସୁ। ହଁ, ଭିଡ଼ ପାଖ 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 ପାଖ। ଆମର କ୍ୟାରେଟ୍ ଲୋଡ଼ ଚାଲିଛି। ଏମିତି ସବୁ ଲୋଡ଼ କରୁଛନ୍ତି ପିଲାମାନେ ସବୁ। ସବୁ ତ କ୍ୟାରେଟ୍ ଲୋଡ଼ିଂ ଚାଲିଛି ଆମର। କ୍ୟାରେଟ୍ ଲୋଡ଼ିଂ ସରିଲା ପରେ ତ ଗାଡ଼ି, ଏଇ ଗାଡ଼ିଟା ଦେଖୁଛ, ବଡ଼ ଗାଡ଼ି, ସେଇ ବଡ଼ ଗାଡ଼ିରେ ଲୋଡ଼ିଂ ଚାଲିଛି। ଏବେ ଖାଇବା ଲଞ୍ଚ ଟାଇମ୍ ତ ହେଇଛି, ତ ଆମେ ଏବେ ଲଞ୍ଚ ଟାଇମ୍ କରୁଛେ। ତ ଦେଖିପାରୁଥିବେ ଆମର ଖାଇବାର ଅଛି କ'ଣ କ'ଣ, ତ ଆପଣମାନଙ୍କୁ ଦେଖେଇମି। ଆଉ କିଛି ସାଙ୍ଗମାନେ ଅଛନ୍ତି, ସେମାନେ ଖାଉଛନ୍ତି। ଆଉ ଜଣେ କାଇଁ ଗଲା? ଆଉ ଇଏ ହେଲା ଆମର ଖାସ୍ ଲୋକ, ଯାହାକୁ ମୁଁ ଯେତେବେଳେ କହୁଥିଲି ଯେ ନୂଆ ନୂଆ ବାହା ହେଇଛି, ମୁହଁ ଦେଖାଉନାହାନ୍ତି। ଏ ହେଲା ଆମର ହେଡ୍ ମ୍ୟାନେଜର। ଚୁପ୍ କର, ଭାଷା କୁହେ। और ଇଏ ହେଲା ହେଡ୍ ମ୍ୟାନେଜର। ତ ଖାଉଛନ୍ତି, ଭାତ ଖାଉଛନ୍ତି। ତ ଭାତ କେମିତି ଲାଗୁଛି?
ତେଳ ଭଳିଆ।
ଏକ ପଚାରିବା, ଭାତ କେମିତି? ତମ ଭାତରେ ଅଛି କ'ଣ? ଦିଟା କଞ୍ଚା ଲଙ୍କା ଆଉ କୁନ୍ଦୁରି ଆଳୁ ଭଜା ଆଉ କୋବି ଝୋଳ ଆଉ ଖଟା। ସଫାଲେନ୍। ତ ଆମର ଏବେ ଲଞ୍ଚ ସରିଲା। ତ ଆମେ ଲଞ୍ଚ ସାରିକି ତ ଆମେ ଯାଉଛେ ପୁଣି ଗାଡ଼ି ପାଖକୁ ଯିବା। ତ ସେଇଠି ଆମର ଲୋଡ଼ିଂ ଅନଲୋଡ଼ିଂ ଅଛି, ତ ସେଇଠି ଆପଣ ଦେଖିପାରିବେ। ତ ପଛରେ ସେଠି ଅନଲୋଡ଼ିଂ ତ ଲୋଡ଼ ଆକା ସରିଗଲା। ଆମେ ଖାଲି ଯିବା, ସେ ରାସ୍ତା କଡ଼ରେ ଗାଡ଼ିଟା ଅଛି କଣ୍ଟେନର, ତ ସେଇଠି ଯିବା। କ୍ୟାରେଟ୍ ନେଇକ ଆସୁଛି, ଇଏ ତ ମୁହଁରେ ପସ୍କେଇ ଦେଇଛି ଗୁଟକା, ଗୁ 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 ଖାଲି ହଉଛି। ଖା ଦିଆ ଗୁଟକା। ସୋ ଫାଇନାଲି ଆମର ଏବେ ହର୍ବିଷ୍ଟିଂ ସରିଗଲା। ତ ପୁରା ଉପରେ ବସିକି ମୁଁ ଯାଉଛି, ଦେଖିପାରୁଥିବେ ଟ୍ରାକ୍ଟର ମଝି ଉପରେ, ଯାହାକୁ କୁହନ୍ତି 20-30 ଫୁଟ ଉପରେ ମୁଁ ବସିଛି। ଟ୍ରାକ୍ଟର ମୋ ଉପରେ ବସିଛି, ଦେଖିପାରୁଥିବେ ଆପଣମାନେ। ତମର ହର୍ବିଷ୍ଟିଂ ଏବେ କମ୍ପ୍ଲିଟ୍ ହେଲା। ଏବେ ଟାଇମ୍ ଯାଇକି ବାଜିଲାଣି 6:30ରୁ 7ଟା ଖଣ୍ଡେ ଟାଇମ୍ ହେଲାନି। ତ ଆଉ କିଛି ଲୋକ ଆଗରେ ବସିଛନ୍ତି, ଏଇ ବସିଛନ୍ତି, ଦେଖିପାରୁଥିବେ। ତ ସେ ଗାଡ଼ିକୁ ଯାଉଛି, ତ ଗାଡ଼ି ସେଠି ଲୋଡ଼ ସରିଲା ପରେ ପୁରା କମ୍ପ୍ଲିଟ୍ ହର୍ବିଷ୍ଟିଂ। ପୁରା ଦେଖିପାରୁଥିବେ ଆପଣମାନେ, ପୁରା ଲୋଡ୍ ଚାଲିଛି, ପୁରା ହର୍ବିଷ୍ଟିଂ ମାନେ ଷ୍ଟାଫ୍ ସମସ୍ତେ ଏଠି ଯାଉଛନ୍ତି, ଦେଖିପାରୁଥିବେ। ତ ଆଗରେ ପୁରା ବିଲ ମଝୁ ହିଁ ମଝୁ, ପୁରା ବିଲ ମଝୁରେ ଆମେ ଯାଉଛେ। ତ ପ୍ଲାଣ୍ଟଟା ଥିଲା ହିଁ ବିଲ ମଝୁରେ, ତ ଦେଖିପାରୁଥିବେ। ହର୍ବିଷ୍ଟିଂ ସରିଗଲା। ଯଦି ଏଇ ମୋର ଛୋଟିଆ ବ୍ଲଗ୍ଟା ଭଲ ଲାଗେ ତ ଲାଇକ୍ କରିବେ, ସବସ୍କ୍ରାଇବ୍, କମେଣ୍ଟ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ତ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଜୟ ଶ୍ରୀରାମ।